ଭାରତ ସେବାନିଧି ବିଦ୍ୟାଳୟରେ ବିଭିନ୍ନ ଅନିୟମିତତାକୁ ନେଇ ବିଦ୍ୟାଳୟର ପରିଚାଳନା କମିଟି ଓ ଅଭିଭାବକଙ୍କ ପକ୍ଷରୁ ବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରଠାରେ ଥିବା ଭାରତ ସେବାନିଧି ବିଦ୍ୟାଳୟର ପରିଚାଳନା କମିଟି ଓ ଅଭିଭାବକଙ୍କର ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମୋହନ ମୁର୍ମୁ କମିଟିର ବିନା ପରାମର୍ଶରେ ସରକାରୀ ଅର୍ଥକୁ ଅନିୟମିତତା କରିବା, ମଧ୍ୟାହ୍ନ ଭୋଜନରେ ଅଧିକ ଛାତ୍ରଛାତ୍ରୀ ଦର୍ଶାଇ ଅର୍ଥ ହେରଫେର କରିବା, ମଧ୍ୟାହ୍ନ ଭୋଜନରେ ଆସୁଥିବା ଚାଉଳର ହିସାବ ନ ଦେବା, ମଧ୍ୟାହ୍ନ ଭୋଜନ ଚାଉଳ ଉଦ୍ଦିଷ୍ଟ ଗୋଦାମ ଗୃହରେ ଥିବାବେଳେ ପିଲାମାନେ ପାଠ ପଢୁଥିବା ଗୃହରେ ମଧ୍ୟାହ୍ନ ଭୋଜନ ଚାଉଳ ରଖିବା, ଯାହା ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ଅଧିକାଂଶ ସମୟରେ ଶିକ୍ଷକମାନେ ବିନା ଛୁଟିରେ ଅନୁପସ୍ଥିତ ରହିବା, ପିଲାଙ୍କ ପାଇଁ ଆସୁଥିବା ମାଗଣା ପାଠ୍ୟପୁସ୍ତକକୁ ବିକ୍ରି କରିବା ଇତ୍ୟାଦି ପ୍ରଧାନ ଶିକ୍ଷକ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିବା ସହିତ ଅଗଷ୍ଟ ମାସ 23 ତାରିଖ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅଭିଯୋଗ ହେବା ପରେ ଭାରପ୍ରାପ୍ତ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନା, ଏବିଓ ଅଜୟ କୁମାର ପଣ୍ଡା ଓ ସିଆରସିସି ସୁକାନ୍ତ ଲେଙ୍କା ତଦନ୍ତ କରିଥିଲେ। ତଦନ୍ତ 15 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିଦ୍ୟାଳୟ ସମ୍ମୁଖରେ ଚଳିତ ମାସ 15 ତାରିଖ ଗଣଧାରଣା ଓ ବିକ୍ଷୋଭ କରିବା ନେଇ ଜିଲ୍ଲା ଶିକ୍ଷାଧିକାରୀ, ସିମୁଳିଆ ତହସିଲଦାର, ସିମୁଳିଆ ପୋଲିସକୁ ଅଭିଯୋଗ କରିଥିବାର ଜଣାଯାଇଛି।
ନା ଗଜେନ୍ଦ୍ର ରାଉତ, ମୁଁ ଭାରତ ସେବା ସ୍କୁଲର SMC president. ଆମେ ଏଇ ଅନିୟମିତତା ବାବଦରେ ଜିଲ୍ଲା ଶିକ୍ଷାଧିକାରୀ, ବିଓ, ଡିଓ ଙ୍କୁ ଜଣାଇଥିଲୁ। ବିଓ ଆଉ ADO, CRC ଯାଇଥିଲେ ଇନକ୍ୱାରି ବାବଦରେ। ଇନକ୍ୱାରି ରିପୋର୍ଟ ଆଣିଲେ। ଆଣି ସାରିଲା ପରେ ଆମକୁ 8 ଦିନ ଟାଇମ୍ ଦେଇଥିଲେ। ଟାଇମ୍ 15 12 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରିଲୁ ନାହିଁ। ସେ ବାବଦରେ ଆମେ ପୁଣି ଶିକ୍ଷାଧିକାରୀଙ୍କୁ ଆମର ଅଭିଯୋଗ ପତ୍ରଟି ଦେଇ ଆମେ 15 ତାରିଖ ଅନଶନରେ ବସିବା ପାଇଁ ସ୍ଥିର କରିଛୁ।
ଭାରତ ସେବାନିଧି ସ୍କୁଲରେ ମୁଁ SMC କମିଟିର ମେମ୍ବର ଅଛି। ଆମେ ବିଓଙ୍କୁ, ଡିଓଙ୍କୁ ସବୁ ମାନେ ସ୍କୁଲର ଦୁର୍ନୀତି ବିରୁଦ୍ଧରେ ଆମେ ଦେଇ ସାରିଲା ପରେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ବିଓ କି ଡିଓ କି ଉଚ୍ଚସ୍ତରୀୟ ଅଧିକାରୀ କିଛି ଶୁଣୁନାହାନ୍ତି। ତେଣୁକରି ଆମେ ସୋମବାର ଦିନ 15/9/2025 ସ୍କୁଲ ଆଗରେ ଗଣଧାରଣା ଦେବୁ।